ପିଲାମାନେ, ପୂର୍ବ କ୍ଲାସ୍ରେ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ମୋବାଇଲ ସାହାଯ୍ୟରେ ଦେଖିପାରିବ। ପିଲାମାନେ, ତମମାନଙ୍କ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ଆମେମାନେ ଆଉ ସମୟ ନଷ୍ଟ ନ କରି ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପିଲାମାନେ, ଫାଷ୍ଟ ପ୍ରଶ୍ନ ତମମାନଙ୍କର, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଅପସନ୍ ଅଛି ଗଣତନ୍ତ୍ର, ରାଜତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଅଭିଜାତ ତନ୍ତ୍ର। ଏହାର ସଠିକ୍ ଉତ୍ତର ହେବ ଗଣତନ୍ତ୍ର। ପିଲାମାନେ, ଏଇ କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ପିଲାମାନେ, ଅପସନ୍ ଦେଇଛି ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେବ ରାଜ୍ୟପାଳ। ପିଲାମାନେ, ଏମିତି ବି ପ୍ରଶ୍ନ ପଡ଼ିପାରେ, ଡ୍ୟାସ୍ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ତମାନେ ଏହାର ଆନ୍ସର କ'ଣ ଲେଖିବ ନା ରାଜ୍ୟପାଳ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ନେକ୍ସଟ କ୍ୱେଶ୍ଚେନ୍, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? ଅପସନ୍ ଅଛି ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି, କେନ୍ଦ୍ର ସରକାର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ରାଜ୍ୟପାଳ। ପିଲାମାନେ, ଏମିତି ବି ପ୍ରଶ୍ନ ପଡ଼ିପାରେ, ଡ୍ୟାସ୍ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ତମମାନେ ଏହାର ଉତ୍ତର କ'ଣ ଲେଖିବ? ରାଜ୍ୟପାଳ। ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତମମାନେ ମନେ ରଖିବ। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି ନା ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ତ ପିଲାମାନେ, ନେକ୍ସଟ ପ୍ରଶ୍ନ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତ ପିଲାମାନେ, ଅପସନ୍ ଦେଇଥିବ ମୋହନ ଚରଣ ମାଝୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ। ପିଲାମାନେ, ଆଉ ଗୋଟେ ଅପସନ୍ ଦେଇଥିବ କ'ଣ ନା ନବୀନ ପଟ୍ଟନାୟକ। ତ ପିଲାମାନେ, ତମାନେ ଭଲ ଭାବରେ ଜାଣିଥିବ, ଆମର ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ନାମ କ'ଣ ନା ମୋହନ ଚରଣ ମାଝୀ। ହେଲା ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକରେ, ବାରିପଦାରେ, ବାଣୀବିହାରରେ, ଭୁବନେଶ୍ୱରରେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଭୁବନେଶ୍ୱରରେ। ଏଇଟା ପିଲାମାନେ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତମାନେ ମନେ ରଖିବ। ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଅପସନ୍ ଅଛି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାର, ଜାନକୀ ବଲ୍ଲଭ ପଟ୍ଟନାୟକ, ରଘୁବର ଦାସ, ବିଶ୍ୱମ୍ବର ନାଥ ପାଣ୍ଡେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ରଘୁବର ଦାସ। ଏଇଟା ପିଲାମାନେ ତମାନେ ମନେ ରଖିବ, ଏଇ କ୍ୱେଶ୍ଚେନ୍ଟି ମଧ୍ୟ ତମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କର ଅଙ୍ଗ ନୁହେଁ? ଅପସନ୍ ଅଛି ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା, ଆଇନକୁ ଭଙ୍ଗ କରିବା ସଂସ୍ଥା। ଏହାର ସଠିକ୍ ଉତ୍ତର ହେବ ଆଇନକୁ ଭଙ୍ଗ କରିବା ସଂସ୍ଥା। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ? ଅପସନ୍ ଅଛି ସଚିବାଳୟରେ, ଆଇନ ବିଭାଗରେ, ଉଚ୍ଚ ନ୍ୟାୟାଳୟରେ, ବିଧାନସଭାରେ। ଏହାର ସଠିକ୍ ଉତ୍ତର ହେବ ବିଧାନସଭାରେ। ରାଜ୍ୟ ପାଇଁ ଯେକୌଣସି ଆଇନ ବିଧାନସଭାରେ ଗଢ଼ାଯାଏ। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଏହାର ସଠିକ୍ ଉତ୍ତର ହେବ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ପିଲାମାନେ, ଏଇଟା ତ ମାନେ ମନେ ରଖିବ, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି ନା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? ଅପସନ୍ ଅଛି ମନ୍ତ୍ରୀ ପରିଷଦ, ଶାସନ ସଚିବ, ବିଧାୟକ, ନ୍ୟାୟାଳୟ। ତ ଏହାର ସଠିକ୍ ଉତ୍ତର ହେବ ମନ୍ତ୍ରୀ ପରିଷଦ। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ଅପସନ୍ ଅଛି ରାଜ୍ୟପାଳ ବାଛନ୍ତି, ଭୋଟରମାନେ ବାଛନ୍ତି, ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି, ସଂଖ୍ୟାନ୍ୟୁନ ଦଳର ନେତା। ଏହାର ସଠିକ୍ ଉତ୍ତର ହେବ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି। ନେକ୍ସଟ କ୍ୱେଶ୍ଚେନ୍, ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ ଥରେ କରାଯାଏ? ଅପସନ୍ ଅଛି ପ୍ରତି 5 ବର୍ଷରେ, ପ୍ରତି ବର୍ଷ, ପ୍ରତି 3 ବର୍ଷରେ, ପ୍ରତି 10 ବର୍ଷରେ। ଏହାର ସଠିକ୍ ଉତ୍ତର ହେବ ପ୍ରତି 5 ବର୍ଷରେ। ପିଲାମାନେ, ତମମାନେ ମନେ ରଖିବ, ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ ଥରେ କରାଯାଏ ନା 5 ବର୍ଷରେ ଥରେ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? ଅପସନ୍ ଅଛି ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚେନ୍, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏ କଥା କିଏ କହିଥିଲେ? ପିଲାମାନେ, ତମମାନେ ଏଇ କ୍ୱେଶ୍ଚନ୍ ଆନ୍ସର ସହଜରେ ଦେଇପାରିବ। ତାହେଲେ ଏ କଥା କିଏ କହିଥିଲେ? ଅପସନ୍ କ'ଣ ଅଛି ଦେଖିବା। ଆବ୍ରାହାମ ଲିଙ୍କନ, କାର୍ଲ ମାର୍କ୍ସ, ରୁଜଭେଲ୍ଟ, ଉ ଥାଣ୍ଟ। ତାହେଲେ କିଏ କହିଥିଲେ ନା ଆବ୍ରାହାମ ଲିଙ୍କନ। ପିଲାମାନେ, ଏହି ପ୍ରଶ୍ନଟି ମଧ୍ୟ ତମ ପରୀକ୍ଷାରେ ଆସିପାରେ, ତମମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ପ୍ରଶ୍ନଟି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଅଛି 140, 150, 146, 147। ତାହେଲେ ପିଲାମାନେ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ତ ପିଲାମାନେ, ଏହି କ୍ୱେଶ୍ଚନ୍ଟି ମଧ୍ୟ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ନା 147। ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ଯୋଜନା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ଯୋଜନା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? ଅପସନ୍ ଅଛି କେନ୍ଦ୍ର ସରକାର, ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ, ରାଜ୍ୟ ସରକାର। ତ ଏହାର ସଠିକ୍ ଉତ୍ତର ହେବ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ଅପସନ୍ ଅଛି ଉଚ୍ଚ ନ୍ୟାୟାଳୟର, ଆଇନ ବିଭାଗର, ମୁଖ୍ୟମନ୍ତ୍ରୀଙ୍କର, ଆଇନ ମନ୍ତ୍ରୀଙ୍କର। ଏହାର ସଠିକ୍ ଉତ୍ତର ହେବ ଉଚ୍ଚ ନ୍ୟାୟାଳୟର। ନେକ୍ସଟ କ୍ୱେଶ୍ଚେନ୍, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? ଅପସନ୍ ଅଛି 10 ବର୍ଷ, 5 ବର୍ଷ, 8 ବର୍ଷ, 2 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ 5 ବର୍ଷ। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? ଅପସନ୍ ଅଛି ବିଧାନସଭା, ରାଜ୍ୟସଭା, ଲୋକସଭା, ନ୍ୟାୟାଳୟ। ଏହାର ସଠିକ୍ ଉତ୍ତର ହେବ ବିଧାନସଭା। ନେକ୍ସଟ କ୍ୱେଶ୍ଚେନ୍, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକ, ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କଟକ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ ନା କଟକ ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ପିଲାମାନେ, ଅପସନ୍ ଅଛି କ'ଣ ନା ଜ୍ଞାନୀ ଜୈଲ ସିଂ, ଦ୍ରୌପଦୀ ମୁର୍ମୁ, ଅବଦୁଲ କଲାମ, ଭିଭି ଗିରି। ତ ପିଲାମାନେ, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ ନା ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚେନ୍, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଅଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମନ୍ତ୍ରୀ ପରିଷଦ। ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ତାହେଲେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ନା ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚେନ୍, ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? ତ ପିଲାମାନେ, ଅପସନ୍ ଅଛି ଚିଫ୍ କମାଣ୍ଡର, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚେନ୍, ଲୋକସଭାର ସଭାପତି କିଏ? ଅପସନ୍ ଅଛି ବାଚସ୍ପତି, ଉପରାଷ୍ଟ୍ରପତି, ଉପବାଚସ୍ପତି, ରାଷ୍ଟ୍ରପତି। ତ ଏହାର ସଠିକ୍ ଉତ୍ତର ହେବ ବାଚସ୍ପତି। ପିଲାମାନେ, ତମମାନେ ମନେ ରଖିବ, ଲୋକସଭାର ସଭାପତି କିଏ ନା ବାଚସ୍ପତି। ନେକ୍ସଟ କ୍ୱେଶ୍ଚେନ୍, ଲୋକପ୍ରତିନିଧି କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି ବିଧାନସଭା ସଭ୍ୟମାନଙ୍କ ଦ୍ୱାରା, ନା ଲୋକସଭା ସଭ୍ୟମାନଙ୍କ ଦ୍ୱାରା, ନା ମନ୍ତ୍ରୀମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା।
ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା। ଲୋକ ପ୍ରତିନିଧି କିପରି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି 21 ଜଣ, 147 ଜଣ, 10 ଜଣ, 12 ଜଣ। ତାହେଲେ ପିଲାମାନେ, ସଠିକ୍ ଉତ୍ତର ହେବ କେତେ ଜଣ ନା 21 ଜଣ। ଆମ ଓଡ଼ିଶାରୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? ଅପସନ୍ ଅଛି 28ଟି, 14ଟି, 29ଟି, 22ଟି। ଏହାର ସଠିକ୍ ଉତ୍ତର ହେବ 28ଟି। ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ 28ଟି ଅଛି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି? ତ ପିଲାମାନେ, ଅପସନ୍ ଅଛି 9ଟି, 6ଟି, 7ଟି, 8ଟି। ଏହାର ସଠିକ୍ ଉତ୍ତର ହେବ 9ଟି। ନେକ୍ସଟ କ୍ୱେଶ୍ଚେନ୍, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? ତ ପିଲାମାନେ, ଅପସନ୍ ଅଛି ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ତ ପିଲାମାନେ, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶାସନ କେନ୍ଦ୍ର ସରକାରଙ୍କର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ନିମ୍ନସ୍ଥ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ? ଅପସନ୍ ଅଛି ରାଜ୍ୟର ଶାସନ ବୁଝିବା, ଆଇନ ପ୍ରଣୟନ କରିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ଏହାର ସଠିକ୍ ଉତ୍ତର ହେବ ରାଜ୍ୟର ଶାସନ ବୁଝିବା। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ଅପସନ୍ ଅଛି ବିଧାନ ପରିଷଦ, ବିଧାନ ଓ ବିଧାନ ପରିଷଦ, ସଂସଦ, ମନ୍ତ୍ରୀ ପରିଷଦ। ଏହାର ସଠିକ୍ ଉତ୍ତର ହେବ ସଂସଦ। ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ, ସେଗୁଡ଼ିକ କ'ଣ କ'ଣ? ଅପସନ୍ ଏ ଅଛି ବିଧାନସଭା, ବିଧାନ ପରିଷଦ, ରାଜ୍ୟପାଳ। ଅପସନ୍ ବି ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଅପସନ୍ ସି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ। ଅପସନ୍ ଡି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ବାଚସ୍ପତି। ତ ପିଲାମାନେ, ଅପସନ୍ ବି ହେବ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ କ'ଣ? ଅପସନ୍ ଅଛି ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ଚଣ୍ଡିଗଡ଼। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚେନ୍, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? ଅପସନ୍ ଅଛି ମନ୍ତ୍ରୀ ପରିଷଦ ଓ ଶାସନ ସଚିବ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ, ରାଜ୍ୟସଭା ଓ ଲୋକସଭା। ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମନ୍ତ୍ରୀ ପରିଷଦ ଓ ଶାସନ ସଚିବ। ନେକ୍ସଟ କ୍ୱେଶ୍ଚେନ୍, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱ କାହାର? ଅପସନ୍ ଅଛି ରାଜ୍ୟର ଉଚ୍ଚ ନ୍ୟାୟାଳୟର, ସର୍ବୋଚ୍ଚ ନ୍ୟାୟାଳୟର, ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କର। ଏହାର ସଠିକ୍ ଉତ୍ତର କ'ଣ ହେବ ନା ସର୍ବୋଚ୍ଚ ନ୍ୟାୟାଳୟର। ନେକ୍ସଟ କ୍ୱେଶ୍ଚେନ୍, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ ଯୋଜନାରେ କାମ ଯୋଗାଇ ଦିଆଯାଏ? ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ ଯୋଜନାରେ କାମ ଯୋଗାଇ ଦିଆଯାଏ? ଅପସନ୍ ଅଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ସଡ଼କ ନିର୍ମାଣ ଯୋଜନା, ରାଜ୍ୟ ସଡ଼କ ନିର୍ମାଣ ଯୋଜନା, ରାଜ୍ୟ ପରିବହନ ନିଗମ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଜାତୀୟ ସଡ଼କ ନିର୍ମାଣ ଯୋଜନା। ନେକ୍ସଟ କ୍ୱେଶ୍ଚେନ୍, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି? ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି? ପିଲାମାନେ, ଏଇଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି 10 ଜଣ, 21 ଜଣ, 12 ଜଣ, 20 ଜଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 10 ଜଣ। ଆମ ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ଅପସନ୍ ଅଛି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ପ୍ରତିନିଧି ବାଛିବା, ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହିବା, ରାଜାଙ୍କ ପ୍ରତିନିଧି ମନ ଇଚ୍ଛା ଶାସନ କରିବା, ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ରାଜାଙ୍କ ପ୍ରତିନିଧି ମନ ଇଚ୍ଛା ଶାସନ କରିବା। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ଅପସନ୍ ଅଛି ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, ପ୍ରତି 3 ବର୍ଷରେ ଅର୍ଦ୍ଧେକ, ପ୍ରତି ବର୍ଷ ଏକ ଷଷ୍ଠାଂଶ, ଆଦୌ ଅବସର ନିଅନ୍ତି ନାହିଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ। ନେକ୍ସଟ କ୍ୱେଶ୍ଚେନ୍, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ, ରାଷ୍ଟ୍ରପତିଙ୍କ ଦ୍ୱାରା, ଉପରାଷ୍ଟ୍ରପତିଙ୍କ ଦ୍ୱାରା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। ତ ପିଲାମାନେ, ଏଇଟା ତମମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି। ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଏହାର ଆନ୍ସର କ'ଣ ଲେଖିବ ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଅଛି ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା। ଅପସନ୍ ଅଛି ପ୍ରତ୍ୟକ୍ଷ ଭାବରେ ଲୋକସଭାର ସଭ୍ୟମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ଓ କେନ୍ଦ୍ର ଦ୍ୱାରା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପ୍ରତ୍ୟକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା। ତ ପିଲାମାନେ, ମନେ ରଖିବ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ଅପସନ୍ ଅଛି 4 ବର୍ଷ, 5 ବର୍ଷ, 6 ବର୍ଷ, 3 ବର୍ଷ। ଏହାର ସଠିକ୍ ଉତ୍ତର ହେବ 5 ବର୍ଷ। ଲୋକସଭାର ସଭ୍ୟମାନେ ସାଧାରଣତଃ 5 ବର୍ଷ ପାଇଁ ମନୋନୀତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ଅପସନ୍ ଅଛି 5 ବର୍ଷ, 4 ବର୍ଷ, 6 ବର୍ଷ, 3 ବର୍ଷ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 6 ବର୍ଷ। ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ 6 ବର୍ଷ ପାଇଁ ମନୋନୀତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? ତ ପିଲାମାନେ, ଏହାର ଅପସନ୍ ଅଛି ଲୋକସଭାକୁ, ରାଜ୍ୟସଭାକୁ, ବିଧାନସଭାକୁ, ବିଧାନ ପରିଷଦକୁ। ତ ଏହାର ସଠିକ୍ ଉତ୍ତର ହେବ ରାଜ୍ୟସଭାକୁ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଅଛି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସଫେଇ, ନାଳ ନର୍ଦ୍ଦମା ପରିଷ୍କାର କରିବା, ଘରକୁ ବିଜୁଳି ଆଲୁଅ ଯୋଗାଣ। ତ ଏହାର ସଠିକ୍ ଉତ୍ତର ହେବ ଘରକୁ ବିଜୁଳି ଆଲୁଅ ଯୋଗାଣ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? ଅପସନ୍ ଅଛି ଯୋଜନା କମିଶନଙ୍କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯୋଜନା କମିଶନଙ୍କ ଯୋଜନା। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଅଛି 1947 ଅଗଷ୍ଟ 15, 1950 ଜାନୁଆରୀ 26, 2001 ଜାନୁଆରୀ 26, 1999 ଅଗଷ୍ଟ 15। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 1950 ଜାନୁଆରୀ 26। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଅପସନ୍ ଅଛି ଭୁବନେଶ୍ୱରରେ, ମୁମ୍ବାଇରେ, ବେଙ୍ଗାଲୁରୁରେ, ଦିଲ୍ଲୀରେ। ଏହାର ସଠିକ୍ ଉତ୍ତର ହେବ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚେନ୍, କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? ଅପସନ୍ ଅଛି 21, 18, 15, 25। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 18। ନେକ୍ସଟ କ୍ୱେଶ୍ଚେନ୍, ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? ଅପସନ୍ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତର ହେବ ପ୍ରଧାନମନ୍ତ୍ରୀ। ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି ନା ପ୍ରଧାନମନ୍ତ୍ରୀ। ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ପ୍ରତ୍ୟେକ ଦିନ ସାମାଜିକ ବିଜ୍ଞାନ ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ଇଂଲିଶ ହେଉ, ପ୍ରତ୍ୟେକ ଦିନ ଏହିଭଳି କିଛି କିଛି ପ୍ରଶ୍ନ ତମମାନେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.